2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବା, ତା ଉପରେ କିଛି ଗୋଟେ ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାଙ୍କୁ ହିନ୍ଦୁ କରିଦେବା। ମୁଁ ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ?
ମୁଁ ଆଜି ଏଥିପାଇଁ ଗୋଟେ ଭିଡ଼ିଓ ବନାଉଛି ଯେ ଆଜି ଦେଖିଲି ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏପରି ଭାବରେ ହୀନସ୍ତା କରାଯିବ, ମାରିବି, ଘୃଣା କରିବି, ଏପରି ଗୋଟେ ଭାଇ କହୁଛନ୍ତି। ହଲିଉଡ଼ର ଗୋଟେ ଆକ୍ଟର ଭାଇ, ସେ ବ୍ୟୁଟିଫୁଲ୍ ଅଟନ୍ତି ଆଉ ଏତେ ସୁନ୍ଦର ବି କଥା କୁହନ୍ତି, କିନ୍ତୁ ଗୋଟେ ଜିନିଷ ତାଙ୍କ ଭିତରେ ଗୋଟେ ଘୃଣା ଭାବ ଅଛି। ମୁଁ କିନ୍ତୁ ହିନ୍ଦୁ ଧର୍ମରେ କେଉଁଠି ଭାଇ ଘୃଣା ଭାବ ଅଛି? ତାହା ତ ଶାସ୍ତ୍ର କ'ଣ ଏମିତି ପ୍ରମାଣ ଦେଉଛି କି ସମସ୍ତଙ୍କୁ ଘୃଣା କର ବୋଲି? କିନ୍ତୁ ବାଇବେଲ ଆମକୁ ପ୍ରମାଣ ଦେଉଛି ଯେ କ'ଣ ଶତ୍ରୁକୁ ପ୍ରେମ କର। ଶତ୍ରୁକୁ ଯଦି ପ୍ରେମ କରିବ, ତେବେ ଈଶ୍ୱର ମଧ୍ୟ ଆପଣଙ୍କୁ ପ୍ରେମ କରିବେ। ଆପଣ ଯଦି ଶତ୍ରୁକୁ ପ୍ରେମ କରିପାରୁନାହାନ୍ତି, କିପରି ଆପଣ ଈଶ୍ୱରଙ୍କୁ ପ୍ରେମ କରିବେ? କେଉଁଠି ଆପଣ ଈଶ୍ୱରଙ୍କୁ ପ୍ରେମ ଦେଖେଇବେ? ସେ କହୁଛନ୍ତି, ମୋ ସହିତ ଗାଡ଼ିରେ ଆସନ୍ତୁ, ମୁଁ ସେମାନଙ୍କଠୁ ଇଣ୍ଟରଭ୍ୟୁ ନେବି ଆଉ ମୁଁ ସେମାନଙ୍କୁ ହିନ୍ଦୁରେ କନଭର୍ଟ କରିବି। ଭାଇ, ହିନ୍ଦୁରେ କନଭର୍ଟ କରିବା ଲୋକ କିଏ ଭାଇ? ଦେଖ, ହଲିଉଡ଼ରେ ଯେତେ ଜଣ ଏବେ ଆମେରିକା କଥା ଟିକେ ଭାବୁନ ଟିକେ, ଆପଣ ଭାବନ୍ତୁ ଟିକେ। ଏ ଭିଡ଼ିଓ ଯଦି ଆପଣ ଦେଖିବେ ତ ଟିକେ ଆମେରିକା କଥା ଟିକେ ଭାବନ୍ତୁ। ଆଉ ଯୀଶୁଙ୍କୁ ସେଠି ମକିଂ କରାଗଲା। ଆଉ ଯେତେବେଳେ ଯୀଶୁଙ୍କୁ ମକିଂ କରାଗଲା, ଆଉ ସେ ଦେଶର ଅବସ୍ଥା କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି ସେଟା। ଆପଣ ଜାଣନ୍ତୁ ଯେ ଯୀଶୁଙ୍କ କଥା ଆପଣ ମକିଂ କରୁଛନ୍ତି, ଆପଣ ସହଜ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଉପରେ ବି ହୁଏତ କିଛି ବିପଦ ଘଟିପାରେ, ପ୍ରଭୁ ଯଦି ଇଚ୍ଛା କରନ୍ତି ନିଶ୍ଚୟ। କିନ୍ତୁ ପ୍ରଭୁଙ୍କର ଗୋଟେ କାମ ଯେ ଆପଣ ମନ ପରିବର୍ତ୍ତନ କରନ୍ତୁ ଏବଂ ତାଙ୍କ ରାସ୍ତାକୁ ଆସନ୍ତୁ। ଖ୍ରୀଷ୍ଟିଆନ ହେବାର ଦରକାର ନାହିଁ ନ, କିନ୍ତୁ ଯୀଶୁଙ୍କୁ ଭିତରେ ଗ୍ରହଣ କରନ୍ତୁ। ହିନ୍ଦୁରେ ଥାଇକି ମଧ୍ୟ ବା ଯେଉଁ ଧର୍ମରେ ଥାଇକି ମଧ୍ୟ ଯଦି ଯୀଶୁଙ୍କୁ ନିଜ ଭିତରେ ଯଦି ଗ୍ରହଣ କରିବ, ସେ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣଙ୍କର ପାପ କ୍ଷମା କରିବେ, ଆପଣଙ୍କୁ ଗୋଟେ ଉଦ୍ଧାର ରାସ୍ତା ସେ ଦେଖାଇବେ। ଆପଣ କହୁଛନ୍ତି ଯେ ଗୋଟେ ଜିନିଷ ଆଉ ଚାଉଳ ଦେଇକି, ପାରାସିଟାମଲ୍ ମେଡ଼ିସିନ ଦେଇକି ସୁସ୍ଥ କରୁଛନ୍ତି। ଭାଇ, ଏଇଟା ଫେକ୍ ଅଟେ। ଆପଣ ଯାହା ଶୁଣିଛନ୍ତି ତାହା ଭୁଲ ଅଟେ, କିନ୍ତୁ ଈଶ୍ୱର ସୁସ୍ଥ କରନ୍ତି। ଯୀଶୁଙ୍କ ନାମରେ ସୁସ୍ଥତା ଅଛି। ଯୀଶୁଙ୍କ ନାମରେ ମୃତ ଉଠିଥାଏ। ଯୀଶୁଙ୍କ ନାମରେ ମୃତ ଜୀବିତ ହୋଇଥାଏ। ଯୀଶୁଙ୍କ ନାମରେ ଆଉ ଯେତେ ବଡ଼ ରୋଗ ଥିଲେ ବି ତାହା କ୍ୟାନସେଲ୍ ହୁଏ। କାହିଁକି ପ୍ରଭୁ ଯୀଶୁ ବାଇବେଲରେ କହିଛନ୍ତି, ସେ ବାଇବେଲରେ ଲେଖିଛନ୍ତି ଯେ ମୋହର ପ୍ରହାରରେ ତୁମେ ସୁସ୍ଥତା ପାଇବ, ମୋହର ପ୍ରହାରରେ ତୁମେ ସୁସ୍ଥତା ପାଇବ, ଆଉ ମୋ ବିନା ତୁମେ କିଛି ବି କରିପାର ନାହିଁ। ବାଇବେଲ ଗୋଟେ କଥା କୁହେ, ତୁମେ ଯଦି ଜଗତରେ ଧନୀ, ସ୍ୱର୍ଗରେ ଯଦି ଧନୀ ନୁହେଁ, ତେବେ ହାୟ ଦଣ୍ଡର ପାତ୍ର। କାହିଁକି ଆମେ ଯଦି ଜଗତରେ ଧନୀ ଅଟୁ, କିନ୍ତୁ ସ୍ୱର୍ଗ ପାଇଁ ଯଦି ଆମେ ଧନୀ ନାହିଁ, ତେବେ ଆମମାନଙ୍କର ଜୀବନ ଏଠି ବୃଥା ଅଟେ। ଭାଇ, ଆପଣ ଟିକେ ମନେ ପକାନ୍ତୁ, ଆପଣଙ୍କ ଶରୀର ହୁଏତ ହିନ୍ଦୁ ହେଇପାରେ, ଆପଣଙ୍କ ଆତ୍ମା ହିନ୍ଦୁ ନୁହେଁ। ଯେତେବେଳେ ପୃଥିବୀ ଛାଡ଼ିବେ, ଆଉ ସେ ସମୟରେ ଆପଣଙ୍କର ଶରୀର ଯିବନି, ଆତ୍ମା ସେଠି ବିଚାରିତ ହେବ, ଉଭୟ ବିଚାରିତ ହେବ। ସେଥିପାଇଁ ଆଜି ଆପଣଙ୍କୁ ମଧ୍ୟ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ମୋ ସାନ ଭାଇ ହିସାବରେ, ଆଉ ଧର୍ମ ବିରୋଧ କିଛି ଦରକାର ନାହିଁ ନା। ଧର୍ମ ଆମେ ନିଜେ ତିଆରି କରୁଛେ, କିନ୍ତୁ ଈଶ୍ୱର ତିଆରି କରିନାହାନ୍ତି। ଈଶ୍ୱରକୁ କିଏ ବି ତିଆରି କରିପାରିବେନି। କିନ୍ତୁ ଭାଇ, ଆପଣ ହିନ୍ଦୁ ଧର୍ମରେ ଯେତିକି ଆମେ ଦେଖୁଛେ, ଯେତେ ଦେବାଦେବୀମାନଙ୍କୁ ଦେଖୁ, ସେମାନେ ମ୍ୟାରେଜ୍ କରିଛନ୍ତି, ବାହା ହେଇଛନ୍ତି, ପିଲା ଛୁଆ କରିଛନ୍ତି। କ'ଣ ଈଶ୍ୱର ଯଦି ଯିଏ ହେବେ ବା ଭଗବାନ ଯିଏ ହେବେ, ସେ କ'ଣ ବାହା ହୁଅନ୍ତି କି? ସେ କେବେ କ'ଣ ମ୍ୟାରେଜ୍ କରନ୍ତି କି? ସେ କ'ଣ ସମ୍ପର୍କ ରଖିବେ କି? ସେ କ'ଣ ବ୍ୟଭିଚାର କରିବେ କି? ଗୋଟେ ଜିନିଷ ଚିନ୍ତା କର, ଯୀଶୁଙ୍କ ବିଷୟରେ ଗୋଟେ ଦେଖ, ଯୀଶୁ କେଉଁଠି ବ୍ୟଭିଚାର କରିଛନ୍ତି? କେଉଁଠି ସେ ଲୋକମାନଙ୍କର ଝିଅମାନଙ୍କ ସହିତ ଯାଇକି ଶୋଇଛନ୍ତି? କେଉଁଠି ସେ ଲୀଳା କରିଛନ୍ତି? ଏମିତି କେଉଁଠି ଖୋଜିବେ ଯେ ଆପଣ ପାଇବେ ସେ ଜାଗାରେ ଯୀଶୁ ଏମିତି କାମ କରିଛନ୍ତି ବୋଲି? କେବେ ବି ନୁହେଁ ଭାଇ। ଆପଣ ଯେଉଁଟା ଭାବୁଛନ୍ତି ତାହା ରଙ୍ଗ ଅଟେ। ଆଉ ଯୀଶୁଙ୍କୁ ହୁଏତ କାଲବରୀ କ୍ରୁଶରେ ମାରିଲେ, ଏଥିପାଇଁ ମାରିଲେ ଆମମାନଙ୍କର ପାପ ପାଇଁ। ଆମେ କେଉଁ ଜିନିଷ ରାଇଟ୍ କାମ କରିଛୁ ଯେ ଆଉ ସେଥିପାଇଁ ସେ ମୁହଁ ସେ ଉଠେଇକି କଥା କହିଥାନ୍ତା? ଆପଣ ବି ଭୁଲ କରିଛନ୍ତି, ମୁଁ ବି ଭୁଲ କରୁଛି, ଆଉ ସାରା ପୃଥିବୀ ଭୁଲ କରୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ସେ ନିଜର ଜୀବନ ଦେଲେ। ଆଉ ସେଥି ଏଇ ଜିନିଷକୁ ଆପଣ ବୁଝିପାରୁନାହାନ୍ତି। ଆଉ ଶୈତାନ ଆପଣମାନଙ୍କୁ ଏପରି ଘୋଡ଼େଇ ଦେଇଛି ଯେ ଆପଣଙ୍କୁ ସତ୍ୟ ଜିନିଷକୁ ଜାଣିବା ପାଇଁ ସେ ଦେଉନି। ଆପଣଙ୍କ ସାନ ଭାଇ ହିସାବରେ ଗୋଟେ ବିଷୟ କହିବି ଯେ ଯୀଶୁଙ୍କ ବିଷୟରେ ମକିଂ କରନ୍ତୁ ନାହିଁ ଭାଇ। ଆଉ ହୁଏତ ଲୋକ ବିଷୟରେ ମକିଂ କରିପାରିବେ, କିନ୍ତୁ ଯୀଶୁଙ୍କ ବିଷୟରେ କରନ୍ତୁ ନାହିଁ। କାହିଁକି କହିଲେ ଆଉ ଦଣ୍ଡ ପ୍ରବଳ ଅଛି। ଆମେ ତ ଦଣ୍ଡ ଦେଇପାରିବୁନୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଦଣ୍ଡ ଦେବେ। ଗୋଟେ ଭିଡ଼ିଓ ଦେଖୁଥିବେ କି ସେଠି ଗୋଟେ ସ୍ତ୍ରୀ ଲୋକଟି ଆମେରିକାରେ ସେ ମକିଂ କରୁଥିଲେ, ହଠାତ୍ରେ ସେ ସେଠି ଡେଥ୍ ହେଇଗଲେ। ଆପଣ ସେଟା ଗୋଟେ ଭାବନ୍ତୁ ଯେ ହୁଏତ ଆମମାନଙ୍କର ବି ଏପରି ହେଇପାରେ କି? ଆମେରିକା କେମିତି ଜଳୁଛି ଯୀଶୁଙ୍କୁ ମକିଂ କରିବା ଦ୍ୱାରା, କେମିତି ଜଳୁଛି, ଆଜି ପର୍ଯ୍ୟନ୍ତ ତାହା ଲିଭୁ ନାହିଁ ନିଆଁଟା। କ'ଣ ଆମ ଓଡ଼ିଶାରେ କ'ଣ ହେବନି କି? ଆପଣଙ୍କ ସହିତ କ'ଣ ସେମିତି ହେବନି କି? ଆମେ ଜାଣିନୁ କେମିତି ହେବ ବୋଲି, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, କେବେ ବି ମକିଂ କରନ୍ତୁ ନାହିଁ। ଅନ୍ୟ କାହା ବିଷୟରେ ମକିଂ କରିପାରନ୍ତି, କିନ୍ତୁ ଯୀଶୁଙ୍କ ବିଷୟରେ ଜମା କରନ୍ତୁ ନାହିଁ। କାହିଁକି ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ବୋଲି କାଲବାରୀ କ୍ରୁଶରେ ସେ ଜୀବନ ଦେଇଛନ୍ତି, ସେ ପାପ କ୍ଷମାର ସେ ବଳି ଦେଇଛନ୍ତି। ଭାଇ, ଆପଣ ଜାଣନ୍ତୁ ଟିକେ। ଆପଣ ହୁଏତ ବହୁତ ଏଜୁକେଟେଡ଼ ହେଇପାରନ୍ତି, ବହୁତ ବଡ଼ ଆପଣ ଆକ୍ଟର ହେଇପାରନ୍ତି, ଆପଣଙ୍କ ଏତେ ହଲିଉଡ଼ର ଫେମସ୍ ହେଇପାରନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ଦୁଃଖର ବିଷୟ ଯେ ଆପଣ ଯୀଶୁଙ୍କୁ ଜାଣନ୍ତି ନାହିଁ। ଯଦି ଆପଣ ଯୀଶୁଙ୍କୁ ଜାଣନ୍ତି, ତେବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ, ଆପଣଙ୍କର ଜୀବନ ଚେଞ୍ଜ ହେବ। ଆପଣ କହୁଛନ୍ତି ଚାଉଳ ଦେଇକି କନଭର୍ଟ କରିଦେବା, ପଇସା ଦେଇକି କନଭର୍ଟ କରିଦେବା, ଏହା ମିଥ୍ୟା ଅଟେ ଭାଇ। ଆଉ ଚାଉଳ ଦେଇକି କିଏ କନଭର୍ଟ କରିବ? ଟଙ୍କା ଦେଇକି କିଏ କନଭର୍ଟ ହେବେ? ଯେହେତୁ ଆମେ ଯୀଶୁଙ୍କୁ ଜାଣିଲୁ, ସତ୍ୟ ରାସ୍ତାକୁ ଜାଣିଲୁ, ତାପରେ ଆମେ ଯୀଶୁଙ୍କ ରାସ୍ତାକୁ ଆସିଲୁ। ଆପଣ ମଧ୍ୟ ସେଇ ହିନ୍ଦୁ ପରିବାର ଅଛନ୍ତି। ଏବେ ଆମେ ହିନ୍ଦୁ ହେଇକି ମଧ୍ୟ ଆମେ ଯୀଶୁକୁ ଆମ ନିଜ ଜୀବନରେ ଆମେ ଯଦି ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ତ ସେ ନିଶ୍ଚୟ ଆମମାନଙ୍କର ଲାଇଫ୍ ଚେଞ୍ଜ କରିବେ, ଆମମାନଙ୍କର ଜୀବନ ଚେଞ୍ଜ କରିବେ। କାହିଁକି ଯୀଶୁଙ୍କ ପାଖରେ ଚେଞ୍ଜ କରିବାର ଲାଇଫ୍ ଅଛି, ଚେଞ୍ଜ କରିବାର ତାଙ୍କ ପାଖରେ ଶକ୍ତି ଅଛି, ଆଉ କାହା ପାଖରେ ନାହିଁ। କାହିଁକି ପୃଥିବୀ ଆପଣ ଯେତେବେଳେ ଛାଡ଼ିବେ, ଆଉ ସେତେବେଳକୁ ଆପଣଙ୍କ ସହିତ ଆଉ ତାଙ୍କ ସହିତ ହିଁ ଯିବାକୁ ପଡ଼ିବ। ଆଉ ବିଚାରିତ କେବଳ ଯୀଶୁ ହିଁ କରିବେ, ଆଉ ଅନ୍ୟ ଲୋକ କୌଣସି ଲୋକ କରିବେ ନାହିଁ ବିଚାରିତ। ଆଉ କୌଣସି ଦେବାଦେବୀ ଆସିକି ଆପଣଙ୍କୁ ବିଚାର କରିବେ ନାହିଁ। ଜଣେ ହିଁ ଆପଣଙ୍କୁ ବିଚାର କରିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ଚାହେଁ, ରିପେଣ୍ଟାନ୍ସ କରନ୍ତୁ। ଯାହା ବି ଆପଣ କଥା କହୁଛନ୍ତି ତାହା ଠିକ୍ କି, ତାହା କ'ଣ ରଙ୍ଗ ଅଟେ କି ନା ଭୁଲ ଅଟେ, ଆପଣ ଟିକେ ଚିନ୍ତା କରନ୍ତୁ ଆଉ ଚିନ୍ତା ଭାବି ଚିନ୍ତି କରି କଥା କୁହନ୍ତୁ। କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆଗମନ କରିବା ପାଇଁ ଯାଉଛନ୍ତି। ତାଙ୍କର ଲୋକମାନଙ୍କୁ ସେ ନେବେ ଏବଂ ପୃଥିବୀକୁ ସେ ବିନଷ୍ଟ କରିବେ। ଆଉ ତା ପୂର୍ବରୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିବା ଆବଶ୍ୟକ ଅଟେ। ଯଦି ଆପଣ ଯାହା ବି ଯୀଶୁଙ୍କ ନାମରେ ଘୃଣାର ବିଷୟ କହିଛନ୍ତି, ଯାହା ବି କହିଛନ୍ତି, ଆଜି ମଧ୍ୟ ଏ ଭିଡ଼ିଓ ଦେଖିବା ସମୟରେ ଆପଣ ନିଜକୁ ଅନୁତାପ କରନ୍ତୁ, ନିଜର ଭୁଲକୁ ଯୀଶୁଙ୍କ ଠାରେ କ୍ଷମା ମାଗନ୍ତୁ। ସେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ ପରିବାରକୁ ହେଲ୍ପ କରିବେ, ଆପଣଙ୍କ ବଂଶକୁ ସେ ରକ୍ଷା କରିବେ। ରିପେଣ୍ଟାନ୍ସ ଯଦି ଆସୁନାହିଁ, ତାହେଲେ ହାୟ ଦଣ୍ଡର ପାତ୍ର। ଆପଣ ରେଡ଼ି ହେଇଥାନ୍ତୁ, ଏ ପୃଥିବୀ ବିନଷ୍ଟ ହେବ, ଦଣ୍ଡର ନିମନ୍ତେ ପ୍ରସ୍ତୁତ ରୁହନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you, God bless you.